ସୁନୀତାଙ୍କୁ ନିଜ ପକେଟରୁ ଟଙ୍କା ଦେବେ ଟ୍ରମ୍ପ। 9 ମାସ ଧରି ମହାକାଶରେ ଫସିବା ପରେ ଏବେ ସୁନୀତା ଏବଂ ବୁଚଙ୍କ ପାଇଁ ବଡ଼ ଘୋଷଣା। ଏ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ମହାକାଶରେ ଅଧିକ ମାସ ରହିଥିବାରୁ ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ନିଜ ପକେଟରୁ ଟଙ୍କା ଦେବେ। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 9 ମାସରୁ ଅଧିକ ସମୟ ଧରି ଫସି ରହିଥିବା ଭାରତୀୟ ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ବୁଧବାର ଭାରତୀୟ ସମୟ ଭୋର 3ଟା 27 ମିନିଟରେ ଫ୍ଲୋରିଡା ନିକଟ ସମୁଦ୍ରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲେ। ସେମାନଙ୍କ ସହିତ ଆଉ ଦୁଇ ଜଣ ମହାକାଶଚାରୀ ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡର ଗ୍ରିଭୋଙ୍କି ମଧ୍ୟ ପୃଥିବୀକୁ ଫେରିଥିଲେ। ସେମାନଙ୍କର ଅବତରଣ ବେଳର ଦୃଶ୍ୟ ବୈଜ୍ଞାନିକ ପ୍ରେମୀଙ୍କ ମଧ୍ୟରେ ରୋମାଞ୍ଚକ ସୃଷ୍ଟି କରିଥିଲା। ତେବେ 9 ମାସ ଧରି ମହାକାଶରେ ଫସିବା ପରେ ଏବେ ସୁନୀତା ବୁଚଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ମହାକାଶରେ ଅଧିକ ମାସ ରହିଥିବାରୁ ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ନିଜ ପକେଟରୁ ଟଙ୍କା ଦେବେ। ଏହାସହ ଫସି ରହିଥିବା ମହାକାଶଚାରୀଙ୍କୁ ଘରକୁ ଫେରାଇ ଆଣିବା ପାଇଁ ସ୍ପେସ୍ ଡ୍ରାଗନ ଫିଲ୍ମ ସ୍ପେସ୍ କ୍ରାଫ୍ଟ ବ୍ୟବହାର କରିଥିବାରୁ ଟ୍ରମ୍ପ ଏଲନ୍ ମସ୍କଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ଜଳଭାଗରେ ଆକାଶ ଛତା ଜରିଆରେ ବେଗକୁ ନିୟନ୍ତ୍ରଣ କରି ଓହ୍ଲାଇବା ବେଳର ବିରଳ ଦୃଶ୍ୟ ଦେଖିବା ପରେ ଲୋକମାନେ ଆନନ୍ଦିତ ହୋଇ ନାଚି ଉଠିଥିଲେ। ଡ୍ରାଗନ କ୍ୟାପସୁଲ ସମୁଦ୍ରରେ ଓହ୍ଲାଇବାର କିଛି ସମୟ ଯାଏଁ ତାହା ଭାସିଥିଲା। ସେ ସମୟ ମଧ୍ୟରେ ସମୁଦ୍ର ପୂର୍ବରୁ ମୁତୟନ ରହିଥିବା ଜାହାଜ କ୍ୟାପସୁଲକୁ ଟାଣି ଟାଣି କିଛି ବାଟ ଆଣିଥିଲେ। ଏହାପରେ ଜାହାଜରେ ଥିବା ଦୁଇଟି ଲିଫ୍ଟ ଜରିଆରେ କ୍ୟାପସୁଲକୁ ଜାହାଜ ଉପର ଭାଗକୁ ନିଆଯାଇଥିଲା। ଅଧଘଣ୍ଟା ପରେ କ୍ୟାପସୁଲ ଦ୍ୱାରକୁ ସ୍ପେସ୍ ଏକ୍ସ କର୍ମଚାରୀମାନେ ଖାଲି କରି ମହାକାଶଚାରୀଙ୍କୁ ଉଦ୍ଧାର କରିଥିଲେ। Bureau report, News Alert 24x7।